ଏତେ ଲେଟ୍ରେ ଉପରକୁ ଆସିଲି ଯେ ସନ୍ଧ୍ୟା ଧୀରେ ଧୀରେ ହବାକୁ ଗଲାଣି। କିଛି କଥା ନାହିଁ, ଆମେ ଗପିବା।
ଏତେ ଥକି ଯାଇଥିଲି, 3 ଦିନ ହେଲା ଏମିତି ବାସ୍ ବାହାରକୁ ଯାଉଛି ନା, ତ ଏତେ ଥକି ଯାଇଛି, ଏତେ ଥକି ଯାଇଛି, ଏତେ ଥକି ଯାଇଛି ଯେ ଆଖିରେ ଦେଖନ୍ତୁ କ'ଣ ଗୋଟେ ବାହାରି ଯାଇଛି।
Hi friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ, ହେଲ୍ଦି ଥିବେ ଏବଂ ଆପଣ ବହୁତ ହି ଏନ୍ଜୟ କରୁଥିବେ ଆପଣଙ୍କ ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଟା କହୁଛି ଯେ ମୁଁ କାଲି ଯାଇଥିଲି, ମୋ ମାଉସୀ ଝିଅର ଗୋଟେ ପୂଜା ଥିଲା ସେଠିକି। ବହୁତ ଛୋଟ ଛୋଟ ଭିଡ଼ିଓ ବନେଇଛି, ତାକୁ ମୁଁ ପୁଣି ଜଏନ୍ କରିକି ଗୋଟିଏ ବ୍ଲଗ୍ ଭିଡ଼ିଓରେ ଛାଡ଼ିବି। ତ ବହୁତ ସାରା କଟ୍ ରହିବ ଭିଡ଼ିଓରେ, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ମୁଁ ପୁରା ଭିଡ଼ିଓରେ ମୁଁ ଭଏସ୍ ଓଭର୍ ହିଁ କରିବି, କାହିଁକି ନା ଜାଣିଥିବେ ଆପଣ ଯେ ମ୍ୟାକ୍ସିମମ୍ ଟାଇମ୍ ଘରେ ଯେହେତୁ ରହେ, ଏମିତି ଫୋନ୍ ଫୋନ୍ ଧରିକି ଏମିତି ମୁଁ ଭିଡ଼ିଓ ବନାଏନି, ତ ଖରାପ ଲାଗେ ମୋତେ, ଲାଜ ଲାଗେ। ସେଥିପାଇଁ ଛାତ ଉପରକୁ ଏକା ରହିକି ମୁଁ ଆପଣମାନଙ୍କ ସହିତ କଥା ହେବାକୁ ବହୁତ ଭଲ ପାଏ, ବହୁତ ଭଲ ଲାଗେ ମୋତେ, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ମୁଁ ଏମିତି ପୁରା ଭିଡ଼ିଓରେ ଭଏସ୍ ଓଭର୍ ହିଁ କରିବି ଏବଂ ଏବେ ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଟିକେ କହିଦେଉଛି ବା ସେମିତି।
କାରରେ ଗଲାବେଳେ ଭଏସ୍ ଓଭର୍ କରିବି, ବାଟରେ ଚାଲିଲା ବେଳେ ଭଏସ୍ ଓଭର୍ କରିବି, ଯେଉଁ ଭିଡ଼ିଓ ବି ଦେଖେଇଥିବି ସେଥିରେ ବି ଭଏସ୍ ଓଭର୍ କରିବାକୁ ପଡ଼ିବ ମୋତେ। ତ ସେଥିପାଇଁ ପ୍ଲିଜ୍ କିଛି ଭାବିବେନି, ପୁରା ଭିଡ଼ିଓକୁ ଏନ୍ଜୟ କରିବେ। ମୁଁ ଭାବୁଛି ମୋ ହାତ କ'ଣ ହେଇଗଲାଣି ଏମିତି ଧରି ଧରି।
ତ ମୁଁ ଭାବୁଛି ଆପଣ ଏନ୍ଜୟ କରିବେ ପୁରା ଭିଡ଼ିଓକୁ, ମୁଁ ଆଶା କରୁଛି। ଏବଂ ତାହା ସହିତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିବ ନା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। କମେଣ୍ଟ ଆପଣ ବିଲକୁଲ କରୁନାହାନ୍ତି, ବାସ୍ ଭିଡ଼ିଓ ଦେଖିକି ଏନ୍ଜୟ କରିକି ଚାଲି ଯାଉଛନ୍ତି, ସେମିତି ବିଲକୁଲ କରିବେନି। କମେଣ୍ଟ କରିକି ମୋତେ ନିଶ୍ଚୟ ଭାବରେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ତାହା ସହିତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି।
ଏତେ କଞ୍ଜୁସ ଆପଣ, ଏ ଭଗବାନ, ଲାଇକ୍ କରନ୍ତୁ ୟାର।
ଲାଇକ୍ କଲେ ମୋତେ ଆପଣଙ୍କଠାରୁ ବହୁତ ସାରା ଭଲ ପାଇବା ମିଳୁଛି ମୁଁ ଭାବିବି। ତ ଏବଂ ତାହା ସହିତ ମୁଁ ଆଗକୁ ମଧ୍ୟ ଏପରି ଭିଡ଼ିଓସ୍ ଆଣିକି ଆସିବି। ତ ଲାଇକ୍ ସିନା କଲେ, ମୁଁ ଭାବିଛି ଆପଣ ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତ ଲାଇକ୍ ନିଶ୍ଚିତ ଭାବରେ ଭିଡ଼ିଓକୁ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସ ମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ସେୟାର କରିକି ମୋତେ ବହୁତ ସାରା ଭଲ ପାଇବା ଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସିପାରିବି। ଏମିତି ଧରି ଧରି ନା ମୋ ହାତ କ'ଣ ହେଇଗଲାଣି ସତରେ। କେମିତି ଯେ ବ୍ଲଗ୍ ଭିଡ଼ିଓ ବନାନ୍ତି ଏମିତି ଧରି ଧରି, ମୁଁ ସେଇଟା ଖାଲି ଭାବୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ ତ କିଛି କହିବିନି। ଭିଡ଼ିଓ ଲାଷ୍ଟରେ ଆମେ ପୁଣି ଥରେ ଦେଖା ହେବା। ଚାଲନ୍ତୁ ଆମେ
ମାଉସୀ ଘର ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ଏବେ ମାଉସୀ ଘରକୁ। ଆମେ ଯାଉଛୁ, ଦୁଇ ଜଣ ଅଙ୍କଲ ହେବେ ଆଗରେ ବସିଛନ୍ତି ଏବଂ ବାବା, ମାମା, ମୁଁ ଯାଉଛୁ ମିଶିକି। ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମରେ ବାହାରକୁ, ଟାଟା। ତ ସେଥିପାଇଁ ଆମେ ବାବା, ମାମା, ମୁଁ ଯାଉଛୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ତ ନୁହଁ, ଆମେ ଯାଉଛୁ ଗୋଟେ ମନ୍ଦିରରେ ହେଉଛି ମାଉସୀ ଝିଅର ପୂଜା, ଶନି ମନ୍ଦିର। ତ ଆମେ ଶନି ମନ୍ଦିରକୁ ଯାଉଛୁ। ମାଉସୀଙ୍କ ଘରକୁ ଯାଇପାରିବୁ କି ନାହିଁ ସେଇଟା ଠିକ୍ ନାହିଁ। ତ ଆମେ ଏବେ ଶନି ମନ୍ଦିର ଯାଉଛୁ। ତ ଏବେ ଆମେ ରାସ୍ତାରେ ଅଛୁ, ରାସ୍ତାରେ ଅଛୁ, ରାସ୍ତାରେ ଅଛୁ। ମୁଁ ଏ ଭିଡ଼ିଓ ମ୍ୟୁଟ୍ କରିଦେଇଛି, କିଛି ସାଉଣ୍ଡ ମାଉଣ୍ଡ ଶୁଭିବନି, କାହିଁକିନା ସମସ୍ତେ କଥା ହେଇ ହେଇ ଯାଉଥିଲେ ନା, ତ ସେଥିପାଇଁ ବହୁତ ସାରା ମାନେ ବକ୍ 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 ଶୁଭୁଥିଲା। ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ପଛରେ ଭଏସ୍ ଓଭର୍ କରୁଛି। ତ ଏଠି ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା ଆଉ ମାମା। ଯେତେବେଳେ କାର୍ ଭିତରେ ବସିକି ଏମିତି ଭିଡ଼ିଓ କରୁଥିଲେ, ସେତେବେଳେ ଧୀରେ ଧୀରେ କିଛି କହୁଥିଲି, କିନ୍ତୁ ସେଇଟା ଶୁଭା ଯାଇନି। ତ ମୁଁ ଭାବିଲି କାହିଁକି ବେକାରଟାରେ ରଖିବି, ମ୍ୟୁଟ୍ ମାରିଦେଲି ସେଥିପାଇଁ। ତ ସେତେବେଳେ ମୁଁ କହୁଥିଲି ଯେ ବାବା, ମାମା, ଦେଖ ମୁଁ ଭିଡ଼ିଓ ବନଉଛି, କ୍ୟାମେରାକୁ ଟିକେ ଦେଖ, କ୍ୟାମେରାକୁ ଟିକେ ଦେଖ। ତ ମୋ ବାବାଙ୍କର ଅଚାନକ ଫୋନ୍ ପଳେଇ ଆସିଲା। ଏବେ ଫୋନ୍ ସରିଲା, ବାବା ତାଳି ମାରୁଛନ୍ତି। ଏଇଠି ମାମାଙ୍କ ନାକ ବି ମୋଡ଼ିଦେଲେ। ତ ସେଇ ଚାଲେ ଏମିତି ମଜାମସ୍ତି, ବାବା, ମାମା, ମୁଁ ଆମ ଭିତରେ ଚାଲେ ଏମିତି ମଜାମସ୍ତି। ତ ଏବେ ମୁଁ ବାବାଙ୍କୁ କହିଲି, ବାବା, ହାଇ କର, ହାଇ କର, ହାଇ କର, ଭିଡ଼ିଓ ବନଉଛି, ଅପଲୋଡ଼ କରିବି ୟୁଟ୍ୟୁବରେ, ହାଇ କର। ତ ବାବା ହାଇ ବି କଲେ। ଏବେ ମୁଁ ଖାଲି ଦେଖୁଛି, ବହୁତ ଲାଇଟ୍ ମେକଅପ୍ ତ ନେଇଛି, ହେଭି ମେକଅପ୍ ନେଇନି, ଆପଣ ଦେଖିପାରୁଥିବେ। ତ ମୁଁ ଦେଖୁଛି ଯେ ଖରାପ ତ ଦେଖାଯାଉନି ନା, କାହିଁକିନା ବହୁତ ତରତରରେ ମୁଁ ରେଡ଼ି ହେଇକି ଆସିଛି, ବହୁତ ତରତରରେ। ତ ଇଏ ଦେଖନ୍ତୁ, ବାଟରେ ଏମିତି ଆସୁ ଆସୁ ଆମେ ପହଞ୍ଚିଗଲୁ। ତ ଇଏ ମୋ ମାଉସୀ, ଯିଏ ପୂଜାରେ ବସିଛନ୍ତି ସେ ହେଉଛନ୍ତି ମୋ ମାଉସୀ, ପୂଜାରେ ବସିଛନ୍ତି ଏବେ। ଆଉ ଯେଉଁ ପଛରେ ଏଇଠି ଦେଖାଯାଉନି ନା, ଚେୟାରରେ ଜଣେ ବସିଛି, ସିଏ ହେଉଛି ମୋ ମାଉସୀ ଝିଅ, ମୋ ଭଉଣୀ। କାହା ପାଖକୁ ବି ଆସୁନଥିଲା, କାହା ପାଖକୁ ବି ଆସୁନଥିଲା। ବହୁତ ଥର ଡାକିଲି, ବହୁତ ଥର ଡାକିଲି, ଫିର୍ ବି କାହା ପାଖକୁ ବି ଆସୁନଥିଲା। ହିଁ ଦେଖନ୍ତୁ, ମୁଁ ଆସିଗଲି। ତାକୁ ଯେତେ ଡାକୁଥିଲି ମୁଁ, ଆସ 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 ବୋଲି, ଜମା ଆସୁନଥିଲା, ଜମା ଶୁଣୁନଥିଲା। ବାସ୍ ବସିଥିଲା, ଗୋଟେ ଚଷମାଟେ ଧରିଥିଲା, ବସିଥିଲା। ଯେତେ ଡାକୁଥିଲି ଆସ ଟିକେ, ଆସ ଟିକେ, ପାଖକୁ ଆସେ ଟିକେ, ଜମା ଆସୁନଥିଲା। ଚିହ୍ନି ପାରୁନଥିଲା ନା, କାହିଁକି ନା ଛୋଟ ପିଲା ନା, ଠିକ୍ ସେ ଚିହ୍ନି ପାରୁନଥିଲା। ମାଉସୀ ଗୋଟେ ଅଲଗା ସାଇଡ଼୍ ପଟେ ରହୁଛନ୍ତି, ଆମେ ଅଲଗା ଜାଗାରେ ରହୁଛୁ, ତ ସେଥିପାଇଁ ଦେଖା ବି ବହୁତ କମ୍ ହେଇଛି ତାର ମୋର। ତ ସେଥିପାଇଁ ଚିହ୍ନି ପାରୁନଥିଲା। ସେଥିପାଇଁ କାହା ପାଖକୁ ବି ଯାଉନଥିଲା। କେବଳ ମାଉସୀ, ମଉସା ଏବଂ ତା ଭାଇକୁ ଛାଡ଼ିକି କାହା ପାଖକୁ ବି ଯାଉନଥିଲା, କାହା ପାଖକୁ ବି ନୁହଁ। ଆଉ ହଁ, ଆଉ ଜଣଙ୍କ ପାଖକୁ ଯାଉଥିଲା, ସେ ହେଉଛନ୍ତି ମୋ ସାନ ମାମୁଁ। ସାନ ମାମୁଁ ଏଇ ପୂଜାର ଗୋଟେ ଦିନ ପୂର୍ବରୁ ପଳେଇ ଆସିଥିଲେ ନା, ତ ସେଇ ରାତି ଭିତରେ ତାଙ୍କୁ ଚିହ୍ନି ଯାଇଥିଲା ସେ। ତ ତାଙ୍କରି ପାଖକୁ କେବଳ ଯାଉଥିଲା, ଆଉ କାହା ପାଖକୁ ବି ଆସୁନଥିଲା। ତ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମାମୁଁ, ଛିଡ଼ା ହେଇଛନ୍ତି ଧରିକି ଆମ ଗୁନୁ, ସୁନୁ, ମୁନୁ, ଚୁନୁକୁ। କାହା ପାଖକୁ ବି ଯାଉନଥିଲା, ବଦମାସଟା। ତ ଇଏ ଦେଖନ୍ତୁ, ମାମୁଁଙ୍କୁ ମୁଁ କହିଲି, ଇଆଡ଼େ ଦେଖ, ଇଆଡ଼େ ଦେଖ, ମୁଁ ଭିଡ଼ିଓ କରୁଛି, ଇଆଡ଼େ ଦେଖ। ତ ମାମୁଁ ଯେତେ ଚେଷ୍ଟା କଲେ ଟିକେ ଦେଖ ଦେଖ ବୋଲି, ହାଇ କର, ହାଇ କର, ଜମା କରୁନଥିଲା। ବହୁତ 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 ବଦମାସ, ବହୁତ ସୁଇଟ୍, ବହୁତ କ୍ୟୁଟ୍ ବି ଆମ ସୁନୁ ମୁନୁ। ତ ମାମୁଁ ଏବେ ମୋତେ ପଚାରିଲେ ଯେ କେଉଁଥିରେ ଛାଡ଼ିବୁ, କେଉଁଥିରେ ଛାଡ଼ିବୁ? ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓରେ ଛାଡ଼ିବି। ତ ତାଙ୍କର ଏବେ ଅର୍ଜେଣ୍ଟ ଗୋଟେ ଫୋନ୍ ପଳେଇ ଆସିଲା, ସେଠି ମୁଁ ଭିଡ଼ିଓକୁ ବନ୍ଦ କରିଦେଲି। ଏବେ ଆଉ ଥରେ ସୁଟ୍ କଲି ଆଉ ଗୋଟେ ଜାଗାରେ। ଇଏ ଦେଖନ୍ତୁ, ମାମୁଁ କହୁଛନ୍ତି, ଦେଖ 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 ଦେଖ, ସେପଟକୁ ଦେଖ, ସେପଟକୁ ଦେଖ। କିନ୍ତୁ ସେ ଜମା ଶୁଣୁନି, ଜମା ଶୁଣୁନି, ଜମା। ତାକୁ କାଳେ କି ନେଇଯିବ କି କୁଆଡ଼େ, ସେଥିପାଇଁ ସେ ବହୁତ ଡରୁଥିଲା, କାହିଁକିନା ବହୁତ ସାରା ଲୋକ ଥିଲେ ନା। ତ ଏବେ ଦେଖନ୍ତୁ, ମୋ ମାମାଙ୍କ କୋଳରେ ଇଏ ବସିଛି ଏବଂ ମୁଁ ତାକୁ କହୁଛି, ହାଇ କର, ହାଇ କର, ହାଇ କର, ଜମା ହାଇ କରୁନି। ଦେଖନ୍ତୁ, ଖାଲି ଦେଖୁଛି ତା ବାବା ମାମା କୁଆଡ଼େ ଗଲେ, ତାଙ୍କ ପାଖକୁ ଯିବ। ଏଇ ଦେଖନ୍ତୁ, ତା ଭାଇ ପଛରେ ଦୌଡ଼ିଲାଣି ଏଠି ତା ଭାଇ ଏଠି। ଇଏ ହେଉଛି ଓମ୍, ମୋ ମାଉସୀ ମଉସାଙ୍କ ପୁଅ। ଦେଖ, ତା ଭାଇ ପାଖକୁ ପଳେଇଲା। ତା ଭାଇ ଏବେ ତାକୁ ଧରିକି ବୁଲିବ, କାହିଁକିନା ସେ ଆଉ କାହା ପାଖକୁ ଯିବନି। ତ ତାପରେ ଆମେ କ'ଣ କଲୁ, ଏମିତି ମଜାମସ୍ତି କରୁ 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 ବହୁତ ସାରା ଫଟୋ ବି ଉଠେଇଥିଲୁ। ଏମିତି ମଜାମସ୍ତି କରୁ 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 ତାପରେ ହେଇଗଲା, ଆମେ ଖାଇଲୁ। ତାପରେ କିଛି ସମୟ ରହିକି ତାପରେ ପୁଣି ଘରକୁ ରିଟର୍ଣ୍ଣ ଆସିଗଲୁ। କହିଥିଲି ନା, ଅଳ୍ପ ଟିକେ ଟିକେ ଛୋଟ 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 ବାଲା ଭିଡ଼ିଓ ମୁଁ ସୁଟ୍ କରିଛି। ତ ଏତିକି ଫାର୍ଷ୍ଟ ବ୍ଲଗ୍। ଏମିତି ଭିଡ଼ିଓ ଧରି ଧରି ମୁଁ ଯାହା ବି କିଛି ମାନେ ଏବେ କହିବାକୁ ଯାଉଥିଲି, ସେଇଟା ମୁଁ ଭିଡ଼ିଓରେ ଲାଷ୍ଟରେ କହିଛି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସବୁ ଶୁଣିପାରିବେ। ତ ଇଏ ଆମେ ଖଣ୍ଡଗିରି ସାଇଡ଼୍ ପଟେ ଘରକୁ ରିଟର୍ଣ୍ଣ ଆସୁଛୁ। ତ ଏବେ ଆମେ ରିଟର୍ଣ୍ଣ ଆସୁଛୁ, ଏବେ ଆମେ ରିଟର୍ଣ୍ଣ ଆସୁଛୁ। ତ ରିଟର୍ଣ୍ଣ ଆସୁଛୁ, ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ବାଟରେ ଆଉ କିଛି କଥା ହେଇପାରିବିନି, କ'ଣ କଥା ହେବି? ଘରକୁ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି।
ତ ବହୁତ ଜୋର ଥକି ଯାଇଛି, ବହୁତ ବହୁତ। ଦେଖିଲେ ଲାଗୁଛି ନା ମୋତେ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ହସୁଛି କାହିଁକିନା ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ହି ଭଲ ଲାଗେ। ଟାଇମ୍ ସ୍ପେଣ୍ଡ କରିବାକୁ ଆପଣମାନଙ୍କ ସହିତ ମୋତେ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଘରେ ଆସିକି ଏବେ ଜଷ୍ଟ ପହଞ୍ଚିଲି। ଭାବିଲି ଯେ ଭିଡ଼ିଓଟାକୁ ଏଣ୍ଡ ତ କରିବାକୁ ପଡ଼ିବ ନା। ଆଉ ମୁଁ ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ ଆଉ କଥା ହେଇପାରିବି କି ନାହିଁ, ସେଇଟା ତ ଜାଣିନି। ସେଥିପାଇଁ ମୁଁ ଏମିତି ଘରକୁ ଆସୁ ଆସୁ ଏମିତି ଆପଣମାନଙ୍କ ସହିତ ଏମିତି ଭିଡ଼ିଓକୁ ତ ଏଣ୍ଡ କରିବାକୁ ପଡ଼ିବ ନା, ସେଥିପାଇଁ ଏମିତି କଥା ହେଉଛି। ତ ଦେଖିବା, ଫ୍ରେଶ୍ ହେଇକି ଯଦି ହେବ, ମେ ବି ମୁଁ ଆପଣମାନଙ୍କ ସହିତ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିପାରେ। ତ ଜାଣିନି କଥା ହେଇପାରିବି କି ନାହିଁ, ସେଥିପାଇଁ ମୋତେ ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ।
ହାଇ ଫ୍ରେଣ୍ଡସ୍, କୁଆଡ଼େ ଚାଲି ଯାଉଛନ୍ତି? ମୁଁ ପୁଣି ଆହୁରି ଅଛି।
ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆସି ପାରିଲିନି। ସେଦିନ ଗୋଟେ ଦିନ ଛାଡ଼ିକି ମୁଁ ଏ ଭିଡ଼ିଓ ବନାଉଛି। ଦେଖିପାରୁଥିବେ ମୋ ଆଖିର ହାଲତ, ଆଖିରେ କ'ଣ ଗୋଟେ ବାହାରି ଯାଇଛି, ଦେଖିପାରୁଥିବେ। ବହୁତ ଜୋରସେ ପେନ୍ ହେଉଛି, ବହୁତ ଜୋରସେ ପେନ୍ ହେଉଛି। ତ ମୁଁ ଆସିଛି ଆଜି ହେଇଗଲାଣି ପାଖାପାଖି କେତେଟା, 5:45 ହେଇଗଲାଣି। 5:45ରେ ମୁଁ ଆଜି ଛାତକୁ ଆସିଲି। ଭାବିଲି କିଛି କହିବି। ସେଦିନ ତ ଠିକ୍ସେ କହିପାରିନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ଠିକ୍ସେ ସେଦିନ ଭିଡ଼ିଓ ବନେଇ ପାରିନଥିଲି। ଆଜି କହୁଛି ଯେ ଆଖିରେ ତ ହାଲତ ଆପଣ ଦେଖିପାରୁଥିବେ କେତେ ଜୋରସେ ପେନ୍ ହେଉଛି। ମୁଁ ଚାହିଁଥିଲେ ସେଦିନ ବନେଇ ପାରିଥାନ୍ତି, କିନ୍ତୁ ଏଇ ଆଖିରେ ଯେଉଁ ଏଇଟା ହେଇନି ନା, ତା ଆଗରୁ ଏଇ ତଳ ଏଇଟା ସବୁ ଦରଜ ହେଇଥିଲା ବହୁତ ଜୋରସେ ବାହାରିବା ଆଗରୁ। ତାପରେ ଶୋଇଛି ମୁଁ ରାତିରେ। ତାପରେ ସକାଳୁ ସକାଳୁ ଯେତେବେଳେ ଭୋରୁ ଉଠିଲି, ସେତେବେଳେ ଆଖି ଏମିତି ହେଇଯାଇଛି, ମାନେ ଆଜି ସକାଳୁ। ତ ମୁଁ ଭାବିଲି ନାଇଁ, ଯେମିତି ହଉ ପଛକେ ଭିଡ଼ିଓ ବନେଇବି। ଭଲ ଲାଗେ ମୋତେ ଏମିତି ଛାତ ଉପରକୁ ଆସିକି ମନ ଖୋଲିକି କଥା ହେବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି ଏମିତି। ଆଖି ବହୁତ ଜୋରସେ ପେନ୍ ହେଉଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଏମିତି ଟିକେ କଥା ହେଲେ ମେ ବି ଟିକେ ମାନେ ଭଲ ଲାଗିବ, କାହିଁକିନା ଏତେ ଜୋରସେ ପେନ୍ ହେଉଛି ଯେ ମୁଁ ମାନେ ଶୋଇ ବି ପାରୁନି ରାତିରେ ଠିକ୍ସେ।
କି ଦିନବେଳେ ବି ବହୁତ ଜୋରସେ ନିଦ ଲାଗୁଥିଲା। ରାତିରେ ଯେହେତୁ ଠିକ୍ସେ ଶୋଇନଥିଲି, ଭାବିଲି ଦିନବେଳେ ଶୋଇବି ବୋଲି, କିନ୍ତୁ ଏତେ ଜୋରସେ ପେନ୍ ହେଉଛି ଯେ ଠିକ୍ସେ ଶୋଇପାରୁନି। ରାତିରେ ବି ଶୋଇ ହେଉନି, ଦିନରେ ବି ଶୋଇ ହେଉନି। ତ ଭାବିଲି ଯାଏ ଟିକେ ଛାତ ଉପରକୁ, ଆପଣମାନଙ୍କ ସହିତ ଏମିତି କଥା ହୁଏ, ଆମେ ବି ଭଲ ଲାଗିବ ଟିକେ। ତ ମୁଁ କହୁଥିଲି ସେଦିନ ଯେ ମୁଁ ବ୍ଲଗ୍ ଭିଡ଼ିଓ ଠିକ୍ସେ ବନେଇନି, ଯେମିତି ମାନେ ବନେଇବା କଥା, ଯେମିତି ଯେଉଁମାନେ ବ୍ଲଗ୍ ଭିଡ଼ିଓ ବନାନ୍ତି, କେମିତି ରାସ୍ତାଘାଟରେ ଏମିତି ଫୋନ୍ ଧରିକି ଏମିତି ସୁଟ୍ କରୁଥାନ୍ତି କି ସବୁ ଯେଉଁଠିକି ପାର୍ଟି ଫାର୍ଟି ଯାଆନ୍ତି ଏମିତି ସୁଟ୍ କରନ୍ତି, କେମିତି କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ କରିପାରିଲିନି। ମୋତେ ବହୁତ ଲାଜ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା ଏମିତି।
ଫୋନ୍ଟା ଏମିତି ଧରି କେମିତି କଥା ହୁଅନ୍ତି ୟାର, ମୁଁ ତ ଜମା କଥା ହେଇପାରୁନଥିଲି ଠିକ୍ ସେ।
କିନ୍ତୁ ଏକା ଥିଲାବେଳେ, ଯେମିତି ଏବେ ଛାତ ଉପରେ ଏକା ଅଛି ଆଉ ଭଲସେ କଥା ହେଉଛି, ସେମିତି ଥିଲେ ସେମିତି ପୁରା ଆରାମସେ କଥା ହୁଏ ମୁଁ, ଏବେ ଯେମିତି କଥା ହେଉଛି। ତ ମୁଁ ଏଇଟା କହୁଥିଲି ଯେ ବ୍ଲଗ୍ ଭିଡ଼ିଓ ବିଲକୁଲ ବେକାର ତ କହିବିନି, କିନ୍ତୁ ଏତେ ବି ଠିକ୍ ହେଇନି। ଏମିତି ମୁଁ ଭଏସ୍ ଓଭର୍ ପଛରେ ମୋତେ କରିବାକୁ ପଡ଼ିବ। ଏମିତି ମୁଁ ଏବେ ଯେମିତି ଏମିତି କଥା ହେଉଛି, ସେମିତି ଜମା ବି କଥା ହେଇପାରୁନଥିଲି। ଆଉ ଛୋଟ ବାଲା ବ୍ଲଗ୍ ଭିଡ଼ିଓ ରହିବ, କାହିଁକିନା ମୁଁ ମଝିରେ ମଝିରେ ଟିକେ ଟିକେ ସୁଟ୍ କରୁଥିଲି, ଯିଏ ବି ଆସୁଥିଲେ ସାଙ୍ଗେ ସାଙ୍ଗେ ଫୋନ୍ ବନ୍ଦ କରିଦେଉଥିଲି, ଭଲ ଲାଗୁନଥିଲା। ବାସ୍ ଏଇଆ କହୁଥିଲି ଯେ ପ୍ରଥମ ଥର ମୁଁ ଏମିତି ଯାଇକି ଗୋଟେ ଜାଗାକୁ ଭିଡ଼ିଓ ବନେଇଥିଲି, ତ ଯଦି ଖରାପ ହେଇଥିବ ତ କେବେ ଟିକେ ବି ମାନେ ବୋରିଂ ହେବେନି ପ୍ଲିଜ୍। ବୋରିଂ ତ ଲାଗିବନି ମୁଁ ଭାବୁଛି, ତ ଫିର୍ ବି କହୁଛି ଯେ ବୋରିଂ ହେବେନି, ଏନ୍ଜୟ କରିବେ। ଏବଂ ତାହା ସହିତ ମୁଁ 3 ଦିନ ହେଲା ବୁଲୁଛି, ଖାଲି ବୁଲୁଛି। ମାନେ ମୋର ଗୋଟେ ଭଉଣୀର ପୁଅର ଏକୋଇଶିଆ ଥିଲା, ସେଠିକି ଯାଇଥିଲି ପରଦିନ। ଆଉ କାଲି ଯାଇଥିଲି ଗୋଟେ ପାର୍ଟିକି। ନା ନାଇଁ, ପରଦିନ ନୁହଁ, 3 ଦିନ, 2 ଦିନ ପୂର୍ବରୁ ଭଉଣୀ ପୁଅର ଏକୋଇଶିଆ ଥିଲା ଏବଂ ପରଦିନ ଥିଲା ଗୋଟେ ପାର୍ଟି ଥିଲା, ସେଠିକି ଯାଇଥିଲି। ଏବଂ ତାପରେ କାଲି ଯାଇଥିଲି ମୋ ମାଉସୀ ଝିଅର ଗୋଟେ ପୂଜା ଥିଲା। ତ ମୁଁ ଚାହିଁଥିଲି ସେ ଯେଉଁ ଭଉଣୀ ପୁଅର ଯେଉଁ ଏକୋଇଶିଆ ଥିଲା, ସେଠିକି ବି ଯାଇକି ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ସେଠି ବହୁତ ସାରା ଲୋକ ଥିଲେ, ଯେଉଁଥିପାଇଁ ମୋତେ ବିଲକୁଲ ଭଲ ଲାଗୁନଥିଲା। ଏବଂ ତାହା ସହିତ କାଲି ବି ଭଲ ଲାଗୁନଥିଲା। ଫିର୍ ବି ମୁଁ ଏମିତି ଅଳ୍ପ ଟିକେ କଷ୍ଟ କରିକି ଏମିତି ଭିଡ଼ିଓ ବନେଇ ଦେଇଛି। ମୋର ଗୋଟେ ଫ୍ରେଣ୍ଡ କହିଲା, ଯା ଭିଡ଼ିଓ ବନା, ବ୍ଲଗ୍ ଭିଡ଼ିଓ ବନା, ଏମିତି ଛୋଟ ମୋଟ ବାଲା ବ୍ଲଗ୍ ଭିଡ଼ିଓ ବନା, ସବୁବେଳେ ବ୍ୟୁଟି ଭିଡ଼ିଓ କାହିଁ ବନଉଛୁ, ବେଳେବେଳେ ବ୍ଲଗ୍ ଭିଡ଼ିଓ ବି ବନା। ସେଥିପାଇଁ ମୁଁ ବନେଇଥିଲି। ମୁଁ ଜାଣିନି କେମିତି ଲାଗିଥିବ, ଭଲ ଲାଗିଥିବ କି ଖରାପ ଲାଗିଥିବ କି କ'ଣ। ମୁଁ ଏଡ଼ିଟିଂ ବି ସେ ଭିଡ଼ିଓ ଏବେ ଯାଏଁ କରିନି, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଏଇ ଯେଉଁ ଏବେ ଯେଉଁ ମୁଁ ଏଇଟା କହୁଛି ନା, ଏଇଟା ମୁଁ ଭିଡ଼ିଓର ଲାଷ୍ଟକୁ ଆଡ଼୍ କରିବି। ତ ଆପଣ ତ ଦେଖି ସାରିଥିବେ ନା ସେ ଭିଡ଼ିଓ କେମିତି ଲାଗିଥିବ ଆପଣଙ୍କୁ। ତ ଯଦି ଖରାପ ଲାଗିଥାଉ କି ଭଲ ଲାଗିଥାଉ, ପ୍ଲିଜ୍ କିଛି ଭାବିବେନି, କାହିଁକିନା ପ୍ରଥମ ଥର ମୁଁ ସେ ଭିଡ଼ିଓ ବନାଉଛି ଆଉ ବହୁତ କଟ୍ ରହିବ ବି ଭିଡ଼ିଓରେ। ତ ପ୍ଲିଜ୍ ସେମିତି କିଛି ଭାବିବେନି, ନେକ୍ସଟ ଟାଇମ୍ ମୁଁ ବେଟର୍ କରିବାକୁ ଚେଷ୍ଟା କରିବି। ଆଉ ଏମିତି ବୁଲିକି ଚାଲିକି ଏମିତି ଯୁଆଡ଼େ ବି ଯିବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ମୋତେ ତ ବହୁତ ଲାଜ ଲାଗେ, ଖରାପ ଲାଗେ। ଘରେ ସିନା ମୁଁ ଏମିତି ଭିଡ଼ିଓ ବନେଇଦିଏ, କିନ୍ତୁ ବାହାରକୁ ଯାଇକି ଭିଡ଼ିଓ ବନେଇବାକୁ ମୋତେ ବହୁତ କଷ୍ଟ। ତ ଚେଷ୍ଟା କରିବି ବନେଇବା ପାଇଁ, ଆଉ ଯଦି ବନିଗଲା ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, ଅପଲୋଡ଼ କରିବି ଭିଡ଼ିଓ। ତ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ବାଟ ସାରା ମୁଁ ଏମିତି କହୁନଥିଲି, ଏବେ ବି ମାଇକ୍ ଲଗେଇକି ମୁଁ କହୁଛି, ଆପଣ ଦେଖିପାରୁଥିବେ। ବାଟ ସାରା ମୁଁ ଏମିତି କହେନି, ମୋତେ ଭଲ ଲାଗେନି। ମୁଁ ଭଏସ୍ ଓଭର୍ କରିବି ପଛରେ, ଭିଡ଼ିଓ ପଛରେ। ତ ସେଇଟା ବି କିଛି ଭାବିବେନି, କାହିଁକିନା ଭଏସ୍ ଓଭର୍ କେହି କରନ୍ତିନି ବ୍ଲଗ୍ ଭିଡ଼ିଓରେ, ସାୟଦ କ୍ୟାମେରା ସାମ୍ନାରେ ହିଁ କହନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ତ ମୁଁ କହିପାରିବିନି। ବହୁତ ସାରା ଗେଷ୍ଟ ଆସିଥିଲେ, ବହୁତ ଜଣ ଥିଲେ, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନଥିଲା। ତ ସେଥିପାଇଁ
ଆଉ ଆଖିରେ ଏଇଠି ଯୋଉ ବାହାରିଛି, ବହୁତ ପେନ୍ ହଉଛି ୟାର, ବହୁତ ଜୋରସେ ପେନ୍ ହଉଛି। ଛାଡ଼ନ୍ତୁ।
ତ ସେ କଥା କହୁଥିଲି। ଏବଂ ଛାତ ଉପରକୁ ଆସିକି ଆଉ ଥରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଏମିତି, ମୋତେ ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ଏମିତି କଥା ହେବାକୁ ନା ମୋତେ ବହୁତ ଭଲ ଲାଗେ। ସେପଟେ କିଏ ଜଣେ ଥିଲେ, ସେଥିପାଇଁ ମୁଁ ଅଧାରୁ ଫୋନ୍ ବନ୍ଦ କରିଦେଲି, ଏପଟେ ସାଇଡ଼୍କି ଆସିଗଲି। ଆଉ କିଛି କହୁନଥିଲି, ବାସ୍ ଏତିକି କହୁଥିଲି। ମ୍ୟାକ୍ସିମମ୍ ଟାଇମ୍ ଘରେ ରହି ଯେହେତୁ ବାହାରକୁ ଯାଇକି ଏମିତି ବୁଲାବୁଲି କରେନି, ତ ବାହାରକୁ ଯାଇକି ପ୍ରଥମ ଥର ଏମିତି ଭିଡ଼ିଓ ବନେଇଥିଲି, ସେଇଟା ପୁଣି ଡରି ଡରିକି ଆସିଯାଉଥିଲି, ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଫୋନ୍ ବନ୍ଦ କରିଦେଉଥିଲି। ତ ପ୍ଲିଜ୍ କିଛି ଭାବିବେନି, ଏନ୍ଜୟ କରିବେ, କରିଥିବେ ବୋଧେ ଭାବୁଛି, ଏନ୍ଜୟ କରିଥିବେ ଭିଡ଼ିଓକୁ। ଅଳ୍ପ ଟିକେ ଭିଡ଼ିଓ ଯଦି ଭଲ ଲାଗିଥିବ ନା,
ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୟାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ।
ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ କୋଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନକୁ ପ୍ରଥମେ ଗୋଟେ ନୋଟିଫିକେସନ୍ ଚାଲିଯିବ, ପ୍ରଥମେ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତାହା ସହିତ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।